ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ କିଏ? ଧନୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନବୀନଙ୍କ ସ୍ଥାନ କେଉଁଠି? 31 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନବୀନଙ୍କ ସ୍ଥାନ ୭ରେ ରହିଛି। ତେବେ ଅପରାଧ ରେକର୍ଡ ଦେଖିଲେ 11 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ରହିଛି କିଛି ସଙ୍ଗୀନ ଅଭିଯୋଗ। ତାଲିକା ପ୍ରକାଶ କରିଛି ଏଡିଆର୍ ଓ ଇଲେକସନ ଓାଚ୍। ବିରୋଧୀ କହିଛନ୍ତି ଓଡିଶା ଗରିବ ତାଲିକାରେ ତଳଆଡୁ ୩ୟରେ, କିନ୍ତୁ ନବୀନ ଧନୀ ତାଲିକାରେ ଟପ୍ 10ରେ। ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ।
ଓଡିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ କୋଟିପତି ମୁଖ୍ୟମନ୍ତ୍ରୀ ତାଲିକାରେ। ଦେଶର 31 ମୁଖ୍ୟମନ୍ତ୍ରୀଙ୍କ ଭିତରେ ନବୀନ ଅଛନ୍ତି ସପ୍ତମ ସ୍ଥାନରେ। ଅବଶ୍ୟ ସେ 100 କ୍ରୋର କ୍ଲବରେ ନାହାନ୍ତି। ଏହି ତାଲିକାରେ କେବଳ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କ ନାଁ ରହିଛି। 12 କୋଟି ଟଙ୍କା ସମ୍ପତ୍ତିର ମାଲିକ ନବୀନ ପଟ୍ଟନାୟକ 10ରୁ 50 କୋଟି କ୍ଲବରେ ସାମିଲ ଅଛନ୍ତି। ଏଡିଆର୍ ଓ ନ୍ୟାସନାଲ ଇଲେକସନ ୱାଚ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ କରାଯାଇଥିବା ସର୍ଭେରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନବୀନଙ୍କ ନାଁରେ କ୍ରିମିନାଲ କେସ୍ ନାହିଁ। ହେଲେ 31 ମୁଖ୍ୟମନ୍ତ୍ରୀଙ୍କ ଭିତରୁ 35% ମୁଖ୍ୟମନ୍ତ୍ରୀ ଅର୍ଥାତ୍ 11 ଜଣଙ୍କ ନାଁରେ ରହିଛି ହତ୍ୟା ଓ ହତ୍ୟା ଉଦ୍ୟମ ଭଳି ଜଘନ୍ୟ ଅପରାଧ ଅଭିଯୋଗ। ବିରୋଧୀ କହିଛନ୍ତି ବିକାଶ ତାଲିକାରେ ଓଡିଶା ତଳଆଡୁ ତୃତୀୟରେ ଥିବାବେଳେ ନବୀନ କିନ୍ତୁ ଟପ୍ 10ରେ ଅଛନ୍ତି।
ପ୍ରମାଣିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ବିଗତ 17 ବର୍ଷରେ ବଢ଼ିଛି ଏବଂ ରାଜ୍ୟ କୌଣସି ପ୍ରଗତି କରିପାରିନି। ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟ ପ୍ରଗତି କରୁନି, ତଳକୁ ତଳକୁ ଯାଉଛି। ତାଙ୍କର ପ୍ରଗତିକୁ ପ୍ରଗତି ହେଉଛି, ତାଙ୍କ ପରିବାରର ବି ପ୍ରଗତି ହେଉଛି।
ନିର୍ବାଚନ ସମୟରେ ବିଧାୟକ ପ୍ରାର୍ଥୀ ଭାବେ ଏସବୁ ମୁଖ୍ୟମନ୍ତ୍ରୀମାନେ ଦେଇଥିବା ଆଫିଡେଭିଟ୍କୁ ଅନୁଧ୍ୟାନ କରି ଏଡିଆର୍ ଓ ନ୍ୟାସନାଲ ଇଲେକସନ ୱାଚ୍ ଏଭଳି ତଥ୍ୟ ସାମ୍ନାକୁ ଆଣିଛନ୍ତି। ବିଜେଡି କହିଛି ନବୀନଙ୍କ ସମ୍ପତ୍ତି ପୈତୃକ, ତାଙ୍କ ନାଁରେ କ୍ରିମିନାଲ କେସ୍ ନାହିଁ। ହେଲେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏକାଧିକ କ୍ରିମିନାଲ କେସ୍ ମାନ ରହିଛି।
କ୍ରିମିନାଲ କେସେସଟା ନିଜସ୍ୱ ଅର୍ଜିତ ହୋଇଥାଏ, କିଏ କେତେ ବାଟରେ କୋଉ ବାଟରେ କେମିତି କ'ଣ ସମ୍ପୃକ୍ତ ଥାଇପାରନ୍ତି ନ ଥାଇପାରନ୍ତି, କିନ୍ତୁ ଏଇଟା ଭାରତୀୟ ଜନତା ପାର୍ଟି ପାଇଁ କିଛି ନୂଆ ନୁହେଁ। ତାଙ୍କ ଖୋଦ୍ ରାଷ୍ଟ୍ରୀୟ ସଭାପତି ମଧ୍ୟ ତାଙ୍କ ନାଁରେ କେସ୍ ଥିଲା ଏବଂ ସୁପ୍ରିମକୋର୍ଟରୁ ସେ ଖଲାସ ହୋଇଥିଲେ। ତେଣୁକରି ସେଟା ଭାରତୀୟ ଜନତା ପାର୍ଟି ପାଇଁ କୌଣସି ନୂତନତ୍ୱ ନାହିଁ। କିନ୍ତୁ ରହିଲା ସମ୍ପତ୍ତି କଥା ଉପରେ, ନିଶ୍ଚିତ ଭାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଅଛି ସେଟା ହେଉଛି ପୈତୃକ ଅର୍ଜିତ ସମ୍ପତ୍ତି।
ତେବେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସରକାରଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 27 ଲକ୍ଷ। ସବୁଠୁ କମ୍ ସମ୍ପତ୍ତିର ମାଲିକ ସେ। ତାଙ୍କ ପଛକୁ ଅଛି ମମତା ବାନାର୍ଜୀଙ୍କର 30 ଲକ୍ଷ ସମ୍ପତ୍ତି। ତା ଉପରକୁ ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବାଙ୍କ ନାଁରେ 56 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଏମାନେ କୋଟିପତି ତାଲିକାରେ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ପ୍ରସନ୍ନଙ୍କ ସହ ଦ୍ୟୁତିକୃଷ୍ଣ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।